ସର୍ବପ୍ରଥମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ଏହି ଭିଡ଼ିଓରେ ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ ଜାଣିବା। ଆମକୁ କ'ଣ ଶିଖିବାକୁ ମିଳୁଛି ଏବଂ କ'ଣ ଜାଣିବାକୁ ମିଳୁଛି, ଅପବ୍ୟୟୀର ପୁତ୍ର ଘୁଷୁରୀମାନଙ୍କର ଖାଦ୍ୟ ଖାଇବାର ପରିସ୍ଥିତି କାହିଁକି ଆସିଲା ଏବଂ କ'ଣ ହୋଇଥିଲା, ସେହି ବିଷୟ ସବୁ ଚାଲ ସ୍ପଷ୍ଟ ରୂପେ ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲେ ଅପବ୍ୟୟୀଙ୍କର ଦୁଇଟି ପୁଅ ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ତାଙ୍କର ବାପାଙ୍କୁ ତାର ସମ୍ପତ୍ତିକୁ ମାଗିବ, ଯେଉଁଟାକି ମୋର ନାମରେ ମୋର ଭାଗ ଅଛି, ସେଇ ସମ୍ପତ୍ତି ମୋତେ ଦେଇଦିଅ। ସେହିପରି ହିଁ ସେତେବେଳେ ତାଙ୍କର ବାପା ସେଇ ଦୁଇ ପୁଅଙ୍କୁ ସମାନ ଭାବେ ଭାଗ କରିଦେଲେ। କିଛି ଦିନ ପରେ ତାର ସାନ ପୁଅ ତାର ସବୁ ସମ୍ପତ୍ତିକୁ ଏକାଠି କରି ଦୂର ଦେଶକୁ ଚାଲିଯିବ। ସେ ସେଠାରେ ତାର ଇଚ୍ଛା ଅନୁସାରେ ସବୁ କିଛି କରୁଛି, ତାର ଇଚ୍ଛା ଅନୁସାରେ ମଦ ବିଷୟରେ ତାର ସମ୍ପତ୍ତି ସବୁ ଉଡ଼ାଉଛି। ଦେଖ, ସେଇ ଲୋକ ତାର ସମ୍ପତ୍ତି ସବୁ ମଦ ବିଷୟରେ ଉଡ଼ାଉଛି ବୋଲି ଲେଖାଗଲା। ମଦ ବିଷୟ ବୋଲେ କ'ଣ ତମେ ନିଶ୍ଚୟ ଜାଣିଥିବ। ଭଲ କର୍ମ ଗୁଡ଼ିକୁ ଛାଡ଼ି ସବୁକିଛି ଖରାପ କର୍ମ ଗୁଡ଼ିକ ହିଁ ଥିବ। ସେଥିରେ ଦୁଷ୍ଟ ପାପ ଇତ୍ୟାଦି ସବୁ ମିଶିଲେ ମଦ ବିଷୟ ହୁଏ। ତାପରେ ସେ ଅଭାବରେ ପଡ଼ିଗଲା, କଷ୍ଟରେ ପଡ଼ିଗଲା। ତାର ସମ୍ପତ୍ତି ତ ସବୁ ଉଡ଼ାଇ ଦେଲା, କିଛି ଥିଲେ ତ କ'ଣ ଗୋଟେ କରିଥାନ୍ତା। ତାପରେ ସେ ଜଣେ ଲୋକ ପାଖରେ ଯାଇ ମୋତେ କାମ ଗୋଟେ ଦରକାର ବୋଲି କହିଯିବ। ସେତେବେଳେ ସେ ଘୁଷୁରୀ ଚରାଇବା ପାଇଁ ଆପଣା ପଡ଼ିଆରେ ପଠାଇବ। ସେତେବେଳେ ଘୁଷୁରୀମାନେ ଯେଉଁ ଖାଦ୍ୟ ଖାଉଥିଲେ ସେଥିରେ ସେ ଆପଣା ପେଟ ପୂରାଇବାକୁ ଚାହୁଁଥିଲା, କିନ୍ତୁ କେହି ତାହାକୁ କିଛି ହିଁ ଦେଉନଥିଲେ। କିନ୍ତୁ ସେ ବହୁତ ଭୋକରେ ଅଛି। ସେତେବେଳେ ସେ ଗୋଟେ ବିଷୟ ମନେ ଆସିବ, ମୁଁ ମୋର ବାପାଙ୍କ ପାଖରେ ଥିଲେ କାହିଁ ପିଇ ରହିଥାନ୍ତି, ମୂଲିଆଙ୍କର ଖାଦ୍ୟ ପଡ଼ିଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ସେତେବେଳେ ସେଇ ଲୋକ ଭାବିଲା କି ମୁଁ ଫେରିଯିବି, ମୁଁ ମୋର ବାପାଙ୍କ ନିକଟକୁ ଫେରିଯିବି ବୋଲି ସେ ସେଠିରୁ ତାଙ୍କର ବାପାଙ୍କ ନିକଟକୁ ଫେରିଗଲା। ତାପରେ ତାଙ୍କର ପୁଅ ଫେରି ଆସିବାର ଦୂରରେ ଦେଖି ଦୌଡ଼ି ଯାଇ ତାଙ୍କ ପୁଅକୁ ଅତି ସ୍ନେହରେ ଚୁମ୍ବନ କରୁଛି। ତାର ପୁଅ ଫେରି ଆସିବାରୁ ସେ ବହୁତ ଖୁସିରେ ଅଛି ଏବଂ ସେ ଗୋଟେ ଭୋଜି ବି ଦେଲେ। କିନ୍ତୁ ଏହା ସବୁ ତାର ବଡ଼ ପୁଅ ଇଚ୍ଛା ହେଲା ନାହିଁ। ମୁଁ ତୁମ ପାଖରେ ସବୁଦିନ ରହୁଛି, କିନ୍ତୁ ମୋ ପାଇଁ ଗୋଟେ ଛେଳି ବି ଦେଲ ନାହିଁ, କିନ୍ତୁ ତାର ପାଇଁ ଏତେ କିଛି କରୁଛ କାହିଁକି? ସେ ତୁମ୍ଭକୁ ଛାଡ଼ି ଯାଇଥିଲା। ତାର ପିତା ଏହିପରି ବୁଝାଇକି କହିବ କି, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଯାହା କିଛି ମୋର ସେଇ ସବୁ ତୋର, କିନ୍ତୁ ତୋର ଭାଇ ଦେଖେ, ସେ ମରିଯାଇଥିଲା, ପୁଣି ଥର ସେ ବଞ୍ଚିଲା, ହଜି ଯାଇଥିଲା ଆଉ ସେ ମିଳିଲା। ସେଥିପାଇଁ ଉତ୍ସବ ଓ ଆନନ୍ଦ କରିବା ଉଚିତ। ଏତିକିରୁ ଏହି କାହାଣୀ ଶେଷ ହେବାକୁ ମିଳିବ। ଏହି କାହାଣୀରୁ ଆମକୁ ବହୁତ ବଡ଼ ମୂଲ୍ୟବାନ ବିଷୟକୁ ଶିଖିବାକୁ ମିଳିବ। ଏବେ ବି ଆମର ଜୀବନ ସେହି ଅପବ୍ୟୟୀର ସାନ ପୁତ୍ର ପରି ହିଁ। ଆମେ ଏବେ ହଜି ଯାଇଛୁ ବୋଧେ, ଆମେ ଏବେ ପାପରେ ପରିପୂର୍ଣ୍ଣ ହୋଇ ରହିଛୁ ବୋଧେ। ସେଇ ଅପବ୍ୟୟର ସାନ ପୁଅ ପରି ଚାଲ ସବୁକିଛି ମଦ ବିଷୟ ସବୁ ଛାଡ଼ି ପ୍ରଭୁ ଯୀଶୁଙ୍କ ପାଖରେ ଦୌଡ଼ିଯିବା।